ବହୁତ ଖୁସି ହେଇ ଆମ ସହିତ ସେଲଫି ନେଲେ। କହିଲେ, ମୁଁ କହିଲେ, କ'ଣ ଆପଣ ରିପୋର୍ଟର? ନା ନାଇଁ, ଆମେ ପବ୍ଲିକ୍ ଅଛୁ, ଆମେ ଏଇଟା ଫେସବୁକ୍ରେ ଛାଡ଼ିବୁ, ଆପଣ ଆମକୁ ଆସିକି ଆଲୋକିତ କଲେ, ଆମେ ଅନ୍ଧାରରେ ଥିଲୁ, ଆମେ ଆସିକି ଆଲୋକିତ କଲେ। ସେ ଆମ ମନ ଭିତରେ ଆହୁରି ଉତ୍ସାହିତ ଖେଳି ଉଠିଲା, ଯାହା ହଉ ଆମେ ଆଲୋକିତ କରି ଜଣକୁ ତ ହସେଇ ଦେଇପାରିଲୁ। ଓଡ଼ିଶା ଫାୟାର ସର୍ଭିସ୍ ଆମର ଗୋଟେ ମାନେ ବହୁତ ନାଁ କରି ଆସିଛି। ଦେଖିବେ, ଆମ ଓଡ଼ିଶାରେ ନୁହଁ, ସାରା ଇଣ୍ଡିଆରେ ମଧ୍ୟ ଓଡ଼ିଶା ଫାୟାର ସର୍ଭିସ୍ ନାଁ କହିଲେ ଆମର ବହୁତ ନାଁ କରି ଆସିଛି। ଇକ୍ୱିପମେଣ୍ଟର ହଉ, ନୂଆ ନୂଆ ଇକ୍ୱିପମେଣ୍ଟର ହଉ, ନୂଆ ନୂଆ କାର୍ଯ୍ୟ ରେସ୍କ୍ୟୁ କାମରେ ହଉ, ଓଡ଼ିଶା ଫାୟାର ସର୍ଭିସ୍ ଅନ୍ୟତମ। ଯେଉଁ ଫାୟାର ସର୍ଭିସକୁ ଯିବେ, ଓଡ଼ିଶା ଫାୟାର ସର୍ଭିସ୍ ନାଁ ଅନ୍ୟତମ।
ଏବେ ତ ଅଭିଜ୍ଞତା ହେଇଯିବଣି, କିନ୍ତୁ ପ୍ରଥମ ଥର ଯେତେବେଳେ ଆପଣ ବାତ୍ୟାର ମୁକାବିଲା କରିବା ପାଇଁ ଅନ୍ ଡ୍ୟୁଟି ଆସିଥିଲେ, ସେତେବେଳର ଅଭିଜ୍ଞତା କ'ଣ ଥିଲା ଭାଇ?
ପ୍ରଥମେ ଆମେ ଯେତେବେଳେ ଟ୍ରେନିଂ କରୁଥିଲୁ RFMC ସମୟରେ, ଆମେ ଗୋଟେ ବାତ୍ୟା ଡ୍ୟୁଟି ନେଇଯାଇଥିଲେ। ସେତେବେଳେ ଆମେ କିଛି ଜାଣିନଥିଲୁ ଗଛ କଟା କେମିତି କ'ଣ କେମିତି ହେବ। ଆମେ ରିକ୍ରୁଟ୍ ଫାୟାରମ୍ୟାନ୍ ଥିଲୁ ସେତେବେଳେ। ଆମେ ଯେତେବେଳେ ପ୍ରଥମେ ଯାଇଥିଲୁ ଗଛ କାଟିବା ପାଇଁ, ଆମ ହାତରେ କଟର ଏତେ ଓଜନ, ଆମେ କେମିତି କାଟିବୁ? ଗଛ କାଟିଲା ବେଳକୁ ଆଉ ଯେ ସିନିୟର ଭାଇମାନେ ଥିଲେ, ଏ ଏମିତି କଟା ହେବନି, ସେମିତି କଟା ହେବନି। ତାପରେ ପରେ ମଧ୍ୟ ଦୁଇ ତିନିଟା ଆମେ ବାତ୍ୟା ଆଟେଣ୍ଡ କରିସାରିଲୁଣୁ। ଏବେ ପୁରା ମାନେ କମ୍ଫର୍ଟେବଲ୍, ଆମେ ପୁରା ଫ୍ରି ଲାଗୁଛି। ଆମେ କେମିତି ଗଛ କାଟିବୁ, କେଉଁ ଇଏରେ ଗଛ କାଟିବୁ, କେମିତି କାହାର ଅସୁବିଧା ନ ହେବ, ଆମ ନିଜର ମଧ୍ୟ ନିଜକୁ ସେଫ୍ଟି ଦେଇକି ମଧ୍ୟ ଆମେ କାଟିଅଛୁ।
ତ ଭାଇ, କେତେ ଖୁସି ଲାଗେ ଯେତେବେଳେ ଲୋକଙ୍କୁ ସାହାଯ୍ୟ କରନ୍ତି, ସେମାନେ ଆପଣଙ୍କ ସହଯୋଗରେ ସୁରକ୍ଷିତ ସ୍ଥାନକୁ ଯାଆନ୍ତି, କେତେ ଖୁସି ଲାଗେ?
ଲୋକ ତ ବହୁତ ଅଛନ୍ତି। ଆମେ ଏବେ ଜଷ୍ଟ ଏବେ ଲାଇଟ୍ ଲଗେଇଲା, ମୋତେ ଜଣେ ଏବେ ଆସିକି ପଚାରିଲେ, ଆଜ୍ଞା କ'ଣ ଲାଇଟ୍ ଲାଗିଲା? ମୁଁ ଆମେ ଆପଣଙ୍କ ସେବାରେ ଆମେ ଅଛୁ। ସେ ବହୁତ ଖୁସି ହେଇ ଆମ ସହିତ ସେଲଫି ନେଲେ। କହିଲେ, ମୁଁ କହିଲେ, କ'ଣ ଆପଣ ରିପୋର୍ଟର? ନା ନାଇଁ, ଆମେ ପବ୍ଲିକ୍ ଅଛୁ, ଆମେ ଏଇଟା ଫେସବୁକ୍ରେ ଛାଡ଼ିବୁ, ଆପଣ ଆମକୁ ଆସିକି ଆଲୋକିତ କଲେ, ଆମେ ଅନ୍ଧାରରେ ଥିଲୁ, ଆମେ ଆସିକି ଆଲୋକିତ କଲେ। ସେ ଆମ ମନ ଭିତରେ ଆହୁରି ଉତ୍ସାହିତ ଖେଳି ଉଠିଲା, ଯାହା ହଉ ଆମେ ଆଲୋକିତ କରି ଜଣକୁ ତ ହସେଇ ଦେଇପାରିଲୁ।
ନିହାତି ଭାବରେ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିଛନ୍ତି, ବିଭିନ୍ନ ଜାଗାରେ ବର୍ତ୍ତମାନ ସେମାନେ ନିୟୋଜିତ ରହିଛନ୍ତି। ବାତ୍ୟାର ପ୍ରକୋପ କମିଛି, କିନ୍ତୁ ସେମାନଙ୍କ କାର୍ଯ୍ୟ ଏପର୍ଯ୍ୟନ୍ତ ସରିନାହିଁ। ଯେଉଁ ଯେଉଁ ଜାଗାରେ ଗଛ ଉପୁଡ଼ି ପଡ଼ିଛି, ଯେଉଁ ଜାଗାରେ ଘର ଭାଙ୍ଗିଛି, ଯେଉଁ ଜାଗାରେ ଲୋକ ଫସି ରହିଛନ୍ତି, ଯେଉଁ ଜାଗାରେ ଇଲେକ୍ଟ୍ରିସିଟି ନାହିଁ, ସେ ସବୁ ଜାଗାରେ ଏମାନଙ୍କର ଉପସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏବଂ ବାସ୍ତବିକ ଭାବରେ ଯେତେବେଳେ ବାତ୍ୟା ଆସେ, ଯେତେବେଳେ ନ୍ୟାଚୁରାଲ ଡିଜାଷ୍ଟର ଆସେ, ସେତେବେଳେ ଅଗ୍ନିଶମ ବିଭାଗର ଭୂମିକାକୁ ସମସ୍ତେ ପ୍ରଶଂସା କରିଥାନ୍ତି। ଏବଂ ଅନ୍ୟ ଅର୍ଥରେ କହିବାକୁ ଗଲେ ଏମାନେ ଆସିଥାନ୍ତି ଏବଂ ଯେଉଁ ସମୟରେ ଲୋକମାନେ ବାତ୍ୟାକୁ ଭୟ କରି ଭିତରେ ଥାଆନ୍ତି, ଘର ଭିତରେ ନିଜକୁ ସୁରକ୍ଷିତ ରଖିଥାନ୍ତି, ସେତେବେଳେ ଏମାନେ ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ବାହାରେ ଥାଆନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।